ବିଜେଡି ମୁଖପାତ୍ର ଅନୁଭବ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି ହୋଇଛି ଏବଂ ସଂଖ୍ୟା ଗଣିତ ଯାହା ରହିଛି, ବିଜୁ ଜନତା ଦଳ ତିନିଟି ଯାକ ଆସନ ହାତେଇବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏହା ସହିତ ଅଙ୍କ କଷା ଚର୍ଚ୍ଚା ଆଲୋଚନା ବି ଜାରି ରହିଛି ଯେ କାହାକୁ ମିଳିବ ଟିକେଟ ରାଜ୍ୟସଭା ପାଇଁ। ଏବଂ ସବୁଠୁ ବଡ଼ କଥା ଆମେ କହିପାରିବା ଯେ ଶେଷ ମୁହୂର୍ତ୍ତରେ ନବୀନ ସରପ୍ରାଇଜ ବି ଦେଇପାରନ୍ତି, ଯେଉଁ ନେତାକୁ ନେଇ ଚର୍ଚ୍ଚା ନଥିବ ତାଙ୍କୁ ବି ଟିକେଟ ମିଳିପାରେ, ଆମେ କହିପାରିବା ଶ୍ରୀଯୁକ୍ତ ପଟ୍ଟନାୟକ?
ଦେଖନ୍ତୁ, ବିଜୁ ଜନତା ଦଳ ମାନ୍ୟବର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଭଲ ଲୋକମାନଙ୍କୁ ବାଛିକିରି ରାଜ୍ୟସଭାକୁ ପଠେଇଥାନ୍ତି। ଆପଣ ଦେଖନ୍ତୁ, ପୂର୍ବରୁ ଯେତେବେଳେ ବି ରାଜ୍ୟସଭା ନିର୍ବାଚନ ହେଇଛି, ସେତେବେଳେ ଯେକୌଣସି କ୍ୟାଣ୍ଡିଡେଟକୁ ସେ ନିଷ୍ପତ୍ତି ନେଇଛନ୍ତି ପଠେଇବା ପାଇଁ, ସେ ନିଶ୍ଚିତ ଭାବରେ କୌଣସି ନା କୌଣସି ବର୍ଗ କିମ୍ବା କୌଣସି ନା କୌଣସି ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଥିବେ କିମ୍ବା ହାଇଲି ଏଜୁକେଟେଡ ହେଇଥିବେ ଏବଂ ଓଡ଼ିଶାର ଠିକ ଭାବରେ ପ୍ରତିନିଧିତ୍ୱ କରିପାରୁଥିବେ, ସେଇଭଳି ଭାବରେ ଚିନ୍ତା କରିକିରି ସେ ପଠେଇଥାନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା କି ଆଗାମୀ ଦିନରେ ଯୋଉ ତିନୋଟି ସିଟ୍ ଭେକେଣ୍ଟ ଅଛି, ଯାହା ପାଇଁ ପ୍ରାର୍ଥୀ ମନୋନୟନ କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଏଭଳି ପ୍ରାର୍ଥୀ ଚୟନ କରିବେ ଯାହାଦ୍ୱାରା ଓଡ଼ିଶାର ଯେଭଳି ଭାବରେ ପ୍ରତିନିଧିତ୍ୱ ଠିକ ଭାବରେ କରାଯାଇ ପାରିବ ଏବଂ ଓଡ଼ିଶାର ଦାବିକୁ ଠିକ ଭାବରେ ଉପସ୍ଥାପନ କରାଯାଇ ପାରିବ ପାର୍ଲାମେଣ୍ଟରେ।
ନିହାତି, ଯେମିତି ଶ୍ରୀଯୁକ୍ତ ପଟ୍ଟନାୟକ ଆପଣ କହିଲେ, ରାଜ୍ୟର ସ୍ୱାର୍ଥକୁ ଯେଭଳି ଭାବରେ ଉପସ୍ଥାପନ କରାଯାଇପାରିବ ତା ଉପରେ ତାକୁ ଦୃଷ୍ଟିରେ ରଖି ବିଜେଡି ସୁପ୍ରିମୋ ନିଷ୍ପତ୍ତି ନେବେ। ଏବଂ ପଶ୍ଚିମ ଓଡ଼ିଶାରୁ ଯାହା ଆମେ ଆଲୋଚନା କରୁଛେ, ପଶ୍ଚିମ ଓଡ଼ିଶାରୁ ଜଣଙ୍କୁ ହୁଏତ ପ୍ରାର୍ଥୀ କରାଯାଇପାରେ ବା ଦକ୍ଷିଣ ଓଡ଼ିଶାରୁ କାହାକୁ ଟିକେଟ୍ ମିଳିପାରେ। ମହିଳାଙ୍କୁ ମଧ୍ୟ ଯେହେତୁ ସବୁବେଳେ ଅଗ୍ରାଧିକାର ଦିଆଯାଇ ଆସିଛି ବିଜୁ ଜନତା ଦଳ ପକ୍ଷରୁ, ମହିଳାଙ୍କୁ ମଧ୍ୟ ରାଜ୍ୟସଭାକୁ ପଠାଇ ପାରନ୍ତି ସୁପ୍ରିମୋ। ତେଣୁ ଏତିକି କହିପାରିବା ଯେ ନିଃସନ୍ଦେହରେ ଦଳ ପ୍ରତି ଆନୁଗତ୍ୟ, ଶୃଙ୍ଖଳା, ସୁସଂଗଠକକୁ ଯେହେତୁ ଦଳ ପକ୍ଷରୁ ପ୍ରାଧାନ୍ୟ ଦିଆଯାଇ ଆସିଛି, ଆ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ ପ୍ରାଥମିକ ଭାବରେ। ଶ୍ରୀଯୁକ୍ତ ପଟ୍ଟନାୟକ।
ଦେଖନ୍ତୁ, ବିଭିନ୍ନ କ୍ରାଇଟେରିଆ ଅନୁସାରେ ପ୍ରାର୍ଥୀ ଚୟନ କରାଯାଇଥାଏ ଏବଂ ନିଶ୍ଚିତ ଭାବରେ ଆପଣ ଯେମିତି କହୁଛନ୍ତି, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ, ଯେମିତି ପଶ୍ଚିମ ଓଡ଼ିଶା ରହିଲା କି ଦକ୍ଷିଣ ଓଡ଼ିଶା ରହିଲା କି ଉତ୍ତର ଓଡ଼ିଶା ରହିଲା କି କୋଷ୍ଟାଲ ଓଡ଼ିଶା ରହିଲା, ଏଇ ସବୁ ବିଭିନ୍ନ ଅଞ୍ଚଳର ନିଶ୍ଚିତ ଭାବରେ ଉଚିତ ପ୍ରତିନିଧିତ୍ୱ କରିବା ପାଇଁ ବିଭିନ୍ନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟସଭାକୁ ମନୋନୀତ ଆଗରୁ କରିଥିଲେ। ଯୋଉମାନେ ବି ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯୋଉମାନଙ୍କ କାର୍ଯ୍ୟକାଳ ସରୁଛି, ସେମାନେ ମଧ୍ୟ ବିଭିନ୍ନ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଥିଲେ, ବିଭିନ୍ନ ଏରିଆକୁ ପ୍ରତିନିଧିତ୍ୱ କରୁଥିଲେ ଏବଂ ବିଭିନ୍ନ ଫିଲ୍ଡରେ ମଧ୍ୟ ସେମାନେ ତାଙ୍କର ଏକ୍ସପର୍ଟିଜ ଥିଲା। ତେଣୁ ଆଗରୁ ବି ମହିଳାମାନଙ୍କୁ ବହୁତ ପ୍ରତିନିଧିତ୍ୱ ବି ବିଭିନ୍ନ ସମୟରେ ଦିଆଯାଇଛି। ଆପଣ ଜାଣିଛନ୍ତି, ଆମ ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ 30% ରିଜର୍ଭେସନ ମେମ୍ବର ଅଫ ପାର୍ଲାମେଣ୍ଟରେ ଲୋକସଭାରେ ଦେଇଥିଲେ ଟିକେଟ ଡିଷ୍ଟ୍ରିବ୍ୟୁସନରେ। ସେଇଭଳି ଭାବରେ ଆମେ ପଞ୍ଚାୟତ ନିର୍ବାଚନରେ 50% ରିଜର୍ଭେସନ ମହିଳାମାନଙ୍କୁ ସଂରକ୍ଷଣ ଦିଆଯାଉଛି ଏବଂ ଆପଣ ଦେଖିଲେ ଚଳିତ ପଞ୍ଚାୟତ ନିର୍ବାଚନରେ ପାଖାପାଖି 70 ଭାଗ ମହିଳା ଜିଲ୍ଲା ପରିଷଦ ଚେୟାରମ୍ୟାନ ଭାବରେ, ଅଧ୍ୟକ୍ଷ ଭାବରେ ନିର୍ବାଚିତ ହେଲେ। ତେଣୁ ମହିଳାମାନଙ୍କୁ ପ୍ରତିନିଧିତ୍ୱ କଥା ଆସୁ କି ବିଭିନ୍ନ ଅଞ୍ଚଳର ପ୍ରତିନିଧିତ୍ୱ କଥା ଆସୁ, ନିଶ୍ଚିତ ଭାବରେ ଠିକ ଭାବରେ ତାକୁ ନିଷ୍ପତ୍ତି ନେଇଥାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା କି ଏଇ ଯୋଉ ନିର୍ବାଚନଟି ଆସୁଛି ତିନୋଟି ସିଟ୍ ପାଇଁ, ତେଣୁ ସେଇଭଳି ଭାବରେ ଉଚିତ ପ୍ରତିନିଧିତ୍ୱ କରିପାରିବେ ଯୋଉମାନେ ଯେକୌଣସି ଅଞ୍ଚଳକୁ, ତାକୁ ଠିକ ଭାବରେ ବିଚାର କରି ସେ ଉଚିତ ପ୍ରାର୍ଥୀ ଦେବେ ଏବଂ ନିଶ୍ଚିତ ଭାବରେ ସେ ପ୍ରାର୍ଥୀମାନେ ବିଜୟ ଲାଭ କରିବେ।
ଏହା ସହିତ ଶ୍ରୀଯୁକ୍ତ ପଟ୍ଟନାୟକ, ଦଳ ଭିତରେ ଅନେକ ଆଶାୟୀ ଅଛନ୍ତି ଏବଂ ଯଦି ଆମେ ଗତ କିଛି ଦିନ କଥା ଦେଖିବା, ଅନ୍ୟ ଦଳରୁ ବି ବଡ଼ ବଡ଼ ନେତା, ବରିଷ୍ଠ ନେତା ଆସି ବିଜୁ ଜନତା ଦଳରେ ମିଶିଛନ୍ତି। ତ ଇଏ ଗୋଟେ କଠିନ ବ୍ୟାପାର ହେବ କି କାହାକୁ ସନ୍ତୁଷ୍ଟ କରାଯିବ, କାହା ଉପରେ ଆସ୍ଥା ପ୍ରକଟ କରାଯିବ ଦଳ ପକ୍ଷରୁ, ଶ୍ରୀଯୁକ୍ତ ପଟ୍ଟନାୟକ?
ନାଇଁ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବିଗତ ଦିନରେ ତାର ଷ୍ଟ୍ରେନ୍ଥ ଆସ୍ତେ ଆସ୍ତେ ବଢି ବଢି ଚାଲିଛି। ଯେତେବେଳଠୁ ଷ୍ଟାର୍ଟ ହେଲାଣି 1997 ମସିହାଠୁ ନେଇକରି ଆଜି ପର୍ଯ୍ୟନ୍ତ ପାଖାପାଖି 26 ବର୍ଷ ଭିତରେ ନିଶ୍ଚିତ ଭାବେ ବିଜୁ ଜନତା ଦଳର ଷ୍ଟ୍ରେନ୍ଥ ବଢି ବଢି ଚାଲିଛି ଏବଂ ସଂଗଠନରେ ଅନେକ ନେତା କର୍ମୀ ବିଜୁ ଜନତା ଦଳରେ ସାମିଲ ହଉଛନ୍ତି ଏବଂ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଶକ୍ତିଶାଳୀ ହଉଛି ଏବଂ ଆଗକୁ ବଢି ବଢି ଚାଲିଛି। ତେଣୁ ନିଶ୍ଚିତ ଭାବରେ ଅନେକ ନେତାଙ୍କର କାହାର ଆସ୍ପିରେସନ ରହିବାଟା ନିଶ୍ଚିତ ଭାବରେ ସ୍ୱାଭାବିକ ଏବଂ ଅନେକ ନେତା ନିଶ୍ଚିତ ଭାବରେ କିଏ କୋଉଠି ଚାହିଁବା ପାଇଁ କି ବିଭିନ୍ନ ପୋଜିସନ ପରେ ରହିବା ପାଇଁ ନିଶ୍ଚିତ ଭାବରେ ସମସ୍ତଙ୍କର ଆଶା ରହିବାଟା ସ୍ୱାଭାବିକ କଥା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଠିକ ଭାବରେ ନିଷ୍ପତ୍ତି ନିଅନ୍ତି କି କାହାକୁ କେଉଁ ଜାଗାରେ ରଖାଗଲେ କିଭଳି ଭାବରେ ସେ କାର୍ଯ୍ୟ ଠିକ ଭାବରେ କରିପାରିବେ। ତେଣୁ ନିଶ୍ଚିତ ଭାବରେ ସିଏ ସେଇଭଳି ଭାବରେ ଲୋକମାନଙ୍କୁ ଦାୟିତ୍ୱ ନେବେ, ଯୋଉ କଥା ମୁଁ ଆପଣଙ୍କୁ ଆଗରୁ କହୁଥିଲି କି ସେ ଯେକୌଣସି ସେ ଅଞ୍ଚଳକୁ ପ୍ରତିନିଧିତ୍ୱ କରିବା କଥା ହଉ କି ବର୍ଗକୁ ପ୍ରତିନିଧିତ୍ୱ କରିବା କଥା ହଉ କି କୌଣସି ଫିଲ୍ଡରେ ଏକ୍ସପର୍ଟିଜ କଥା ହଉ, ତେଣୁ ବିଭିନ୍ନ କଥାକୁ ନିଶ୍ଚିତ ଭାବରେ ତାକୁ ଆକଳନ କରିକିରି ସେ ଉଚିତ ନିଷ୍ପତ୍ତି ନେବେ, ଯାହାଦ୍ୱାରା ଆମେ ଯାହା ପ୍ରଥମ ମେଇନ କଥା ହେଲା କି ଓଡ଼ିଶାର ସ୍ୱାର୍ଥ କିଭଳି ଭାବରେ ଆଗରେ ରହିବ, ଓଡ଼ିଶାର ଦାବି କିଭଳି ଭାବରେ ଉପସ୍ଥାପନ ହେବ ଏବଂ ଓଡ଼ିଶା ପାଇଁ କିଭଳି ଭାବରେ ଅଧିକରୁ ଅଧିକ ଆମେ ଲଢେଇ ଜାରି ରଖିବା ଗୋଟେ ଆଞ୍ଚଳିକ ଦଳ ହିସାବରେ, ସେ କାର୍ଯ୍ୟକ୍ରମ କିଭଳି ଭାବରେ ଆମର ଜାରି ରହିବ।
ସେଇ ମୁଖ୍ୟ ଉଦ୍ଦେଶ୍ୟରେ ନିଶ୍ଚିତ ଭାବରେ ଆମର ପ୍ରାର୍ଥୀ ଚୟନ କରାଯିବ ଏବଂ ଆପଣ ଦେଖିବେ ପ୍ରାର୍ଥୀ ଚୟନ ହେଲା ପରେ କି ନିଶ୍ଚିତ ଭାବରେ ଭଲ ପ୍ରାର୍ଥୀ ଚୟନ ହେଇଥିବେ ଏବଂ ସେମାନେ ନିଶ୍ଚିତ ଭାବେ ବିଜୟ ଲାଭ କରିବେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଗତ ଥର ଚର୍ଚ୍ଚାରେ ନଥିବା ମମତା ମହନ୍ତ, ସୁଭାଷ ସିଂଙ୍କ ଭଳି ନେତାଙ୍କୁ ରାଜ୍ୟସଭା ଟିକେଟ ବିଜେଡି ଦେଇଥିଲା। ତେଣୁ ଏଥର ଶେଷ ମୁହୂର୍ତ୍ତରେ ସୁପ୍ରିମୋ କିଛି ସରପ୍ରାଇଜ ଦେଇପାରନ୍ତି କି ବା କେହି ସେମିତି ଡାର୍କ ହର୍ସ ହେବେ କି ଏଥର?
ଦେଖନ୍ତୁ, ସେ ବିଷୟରେ ତ ମୁଁ କହିବାଟା ସମୀଚୀନ ହବ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେହେତୁ ସାରା ରାଜ୍ୟର ନେତା, ସେ ଅନେକ ଅଞ୍ଚଳକୁ ଅନେକ ଯୋଉମାନେ ବିଭିନ୍ନ କ୍ଷେତ୍ରରେ ପାରିଦର୍ଶିତା ରଖିଛନ୍ତି, ବିଭିନ୍ନ କାର୍ଯ୍ୟରେ ସମ୍ମିଳିତ ଅଛନ୍ତି, କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କର ନୈପୁଣ୍ୟତା ରଖିଛନ୍ତି, ସେଇଭଳି ନେତାମାନଙ୍କୁ ସେ ନିଶ୍ଚିତ ଭାବରେ ଜାଣିଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କ ପାଖରେ ତାଙ୍କର ସବିଶେଷ ତଥ୍ୟ ରହିଛି। ତେଣୁ ସେଇ ଅନୁସାରେ ସେ ଯେମିତି ଲୋକସଭାରେ ଆସ୍କାରୁ ପ୍ରତିନିଧିତ୍ୱ କରିବା ପାଇଁ ଜଣେ ମାଙ୍କୁ ସେଠୁ ଛାଡ଼ିଲେ ମିଶନ ଶକ୍ତିରେ, ଯେମିତି ଆପଣ କହୁଛନ୍ତି ମମତା ମହନ୍ତଙ୍କୁ ଛାଡ଼ିଲେ ରାଜ୍ୟସଭାରେ ପ୍ରତିନିଧିତ୍ୱ କରିବା ପାଇଁ, ଯେମିତି ଟ୍ରେଡ ୟୁନିୟନ ଲିଡର ଥିଲେ ସୁଭାଷ ସିଂ, ତାଙ୍କୁ ଆପଣ ଛାଡ଼ିଲେ ରାଜ୍ୟସଭାରେ ତାଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ। ତେଣୁ ବିଭିନ୍ନ ସମୟରେ ଯେମିତି ସସ୍ମିତ ପାତ୍ର ହୁଅନ୍ତୁ, ଜଣେ ଏଜୁକେଟେଡ ଜଣେ ପ୍ରୋଫାଇଲରୁ ଆସିଥିବା ଜଣେ ନେତା, ଯାହାଙ୍କୁ ତାଙ୍କୁ ଛାଡ଼ିଲେ ରାଜ୍ୟସଭା ପ୍ରତିନିଧିତ୍ୱ କରିବା ପାଇଁ। ତେଣୁ ବିଭିନ୍ନ ସମୟରେ କାହାକୁ କେତେବେଳେ କୋଉ ପୋଜିସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିବେ କି ତାଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦେବେ, ଏଇଟା ସମ୍ପୂର୍ଣ୍ଣ ଭାବରେ ତାଙ୍କର ଇଚ୍ଛାଧୀନ କଥା। ଏବଂ ସେ ନିଶ୍ଚିତ ଭାବରେ ମୁଁ ଏତିକି କଥା କହିପାରିବି କି ସେ ଯୋଗ୍ୟତାକୁ ସବୁବେଳେ ପ୍ରାଧାନ୍ୟତା ଦେଇଥାନ୍ତି ଏବଂ ଯାହାର ଯୋଉ ହିସାବରେ ଯୋଗ୍ୟତା ରହିଛି, ସେ ନିଶ୍ଚିତ ଭାବରେ ଠିକ ଯୋଗ୍ୟ ପ୍ରାର୍ଥୀଙ୍କୁ ଏଥିପାଇଁ ମନୋନୀତ କରିବେ ଏବଂ ରାଜ୍ୟସଭାରେ ତାଙ୍କୁ ପ୍ରାର୍ଥୀ କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ ଆମ ସହିତ ଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି ହୋଇଛି ଏବଂ ସଂଖ୍ୟା ଗଣିତ ଦୃଷ୍ଟିରୁ ବିଜୁ ଜନତା ଦଳ ତିନିଟି ଯାକ ଆସନ ହାତେଇବା ରେ କୌଣସି ସନ୍ଦେହ ନାହିଁ ଏବଂ ଏହାକୁ ନେଇ ଅଙ୍କ କଷା ମଧ୍ୟ ଚର୍ଚ୍ଚା ଆଲୋଚନା ମଧ୍ୟ ଆରମ୍ଭ ହୋଇଯାଇଛି ଯେ ବିଜେଡି ପକ୍ଷରୁ କିଏ ଯିବେ ରାଜ୍ୟସଭା, କାହାକୁ ପ୍ରାର୍ଥୀ କରାଯିବ।